ଆମ ପୋଖରୀ ଯୋଜନାରେ ପୋଖରୀ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ କରି ବିଲ୍ ପାଉନାହାନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସାମ୍ବାଦିକ ସମ୍ମିଳନୀରେ କାଉନସିଲରଙ୍କୁ ଏଥିସକାଶେ ଦାୟୀ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାର 6 ନମ୍ବର ୱାର୍ଡ ଅଧୀନରେ ଥିବା ଐତିହାସିକ ତଥା ପାରମ୍ପରିକ ଜଳାଶୟ ଷଡ଼ଭୁଜ ପୋଖରୀର କାୟାକଳ୍ପ ବଦଳିବାକୁ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ପକ୍ଷରୁ 29,34,642 ଟଙ୍କା ମଞ୍ଜୁର କରାଯାଇଥିଲା। ଏହି ପ୍ରକଳ୍ପ ଅଧୀନରେ ପୋଖରୀର ସର୍ବନିମ୍ନ ଜଳ ଗଭୀରତା 3 ଫୁଟ 8 ଇଞ୍ଚ ରଖିବା ସହ ଏହାର ପ୍ରାକୃତିକ ପରିବେଶକୁ ବଜାୟ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଜଳାଶୟକୁ ସ୍ୱଚ୍ଛ ଓ ପ୍ରଦୂଷଣମୁକ୍ତ ରଖିବା ସହିତ ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଜଳାଶୟର ସଫଳ ରୂପାୟନ ଏବଂ ସଠିକ ରକ୍ଷଣାବେକ୍ଷଣ ପାଇଁ ମିଶନ ଶକ୍ତିର ପାଞ୍ଚଟି ପ୍ରମୁଖ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଗତ 27/6/2024ରୁ ଏହି ଗୋଷ୍ଠୀଗୁଡ଼ିକ ପକ୍ଷରୁ ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ କରି ଆସୁଥିଲେ ଓ ଅଛନ୍ତି। ପୋଖରୀର ଯତ୍ନ ଓ ଦାୟିତ୍ୱରେ ଥିବା ମା ବାସନ୍ତୀ ଏସ୍ଏଚ୍ଜି, ରାଧାରାଣୀ ଏସ୍ଏଚ୍ଜି, ଅମ୍ବିକା ଏସ୍ଏଚ୍ଜି, ମାଉସୀମା ଏସ୍ଏଚ୍ଜି ଏବଂ କୃଷ୍ଣ ଏସ୍ଏଚ୍ଜିର ମୋଟ 53 ଜଣ ମହିଳାମାନଙ୍କ ନେତୃତ୍ୱରେ ଏହି ପୋଖରୀର ସୁରକ୍ଷା ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେଉଛି। ମହିଳା ଶକ୍ତିକୁ ଆଗକୁ ଆଣି ଜଳାଶୟର ସୁରକ୍ଷା କରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଆମ ପୋଖରୀ ଯୋଜନା ଏକ ବଡ଼ ପଦକ୍ଷେପ ସାଦୃଶ୍ୟ ହୋଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟ ଆଦେଶ ଜାରି ହୋଇଥିଲା ବେଳେ ସେମାନଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟର 75 ଭାଗ କାର୍ଯ୍ୟ ସମାପନ କରି 9,22,305 ଟଙ୍କାର ବିଲ୍ ପାଇଛନ୍ତି। କିନ୍ତୁ ବାକି ଥିବା ଟଙ୍କା ଅଦ୍ୟାବଧି ପାଇପାରୁନାହାନ୍ତି, ଯାହାକୁ ନେଇ ସେମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
କହିଲେ କି?
ନମସ୍କାର, ମୁଁ ସୁଭାଷିନୀ ଜେନା, କ୍ରିଷ୍ଣା ଏସ୍ଏଚ୍ 6 ନମ୍ବର ୱାର୍ଡର।
ଆଜି କଣ ସାମ୍ବାଦିକ ଡାକିବାର କାରଣଟା କଣ?
ଆମେ ସଚ୍ଚା କାମ କରତେ ଯାଇକି ଯଦି ଆମ ପଛରେ ଏମିତି ସବୁ ଲାଗନ୍ତି, ଆମେ ସଚ୍ଚା କ'ଣ ଆଉ ଗଲତ କ'ଣ ଆମେ ତା ପରୀକ୍ଷା କରିବା ପାଇଁ ଚାହୁଁଛୁ।
ଘଟଣାଟା କୁହନ୍ତୁ।
ଡିଟେଲ ଘଟଣା ହେଉଛି, 24 ମସିହାରୁ ଆମେ ଗୋଟେ ୱାର୍ଡ କୋଡ ପାଇଥିଲୁ ପାଞ୍ଚ ଜଣ, ପାଞ୍ଚଟି ଗ୍ରୁପ ମିଶିକି। ତେଣୁ ସେ କାମକୁ ଏପର୍ଯ୍ୟନ୍ତ ଆମେ କରିପାରୁନୁ। ଯାହା ପଛରେ ୟା ପଛରେ ଜଣଙ୍କର ହାତ ଅଛି, ସେ ହାତ ପାଇଁ ଆମେ ଏ କାମ ପୂର୍ଣ୍ଣାଙ୍ଗ କରିପାରିବୁ। ମୋ ପୋଖରୀ ଯୋଜନାରେ ପୋଖରୀ ନବୀକରଣ।
କେତେ ଟଙ୍କା ପାଇଥିଲେ, କେତେ ଟଙ୍କା ପାଇଛନ୍ତି, ଡିଟେଲ କହିଯାଉନ୍ତୁ।
ଆମେ 2004 24 ମସିହାରେ ପାଇଛୁ 1,07,000 ଜିଏସଟି ବାଦେ। ଆଉ ଗୋଟେ ପାଇଛୁ 25 ମସିହାରେ 9,67,000।
କାମ କରିବାକୁ ନ କାରଣ କଣ?
ସରି, 6,67,000। କାରଣ ହଉଛି ବାର ବାର ଆମ ମେସିନକୁ ବନ୍ଦ କରାଯାଉଛି। ଯାହାର ଏଠି ପ୍ରକଳ୍ପ ଥିଲା ଯେ ମୁଁ କରିବି, ଯୋଉ ଆଶା ନେଇକି ସେ ଆସିଥିଲେ କାଉନସିଲ ମହୋଦୟ ବୈଦ, ତେଣୁ ତାଙ୍କର ଆଶା ପୂରଣ ନ ହେଲା ବେଳକୁ ସେ ବାର ବାର ଆମ ମେସିନ ଉଠିକି ଆମକୁ କାମରେ ବାଧା ଦେଲା ଫଳରେ ଆମେ କାମ କରିପାରୁନାହୁଁ। କିନ୍ତୁ ଆମର ଥିଲା 6 ମାସ ଭିତରେ ଆମେ କାମ ସାରିବୁ।
ବିରୋଧ କରିବା କାରଣଟା କଣ? ସେ କଣ କହୁଛନ୍ତି?
କାରଣ ତାଙ୍କର ସ୍ୱାର୍ଥ ଥିଲା। ସିଏ ଫିତା କାଟିଥିଲେ, ପାଣି ବାହିଥିଲେ। ତେଣୁ ତାପରେ ବି ଆମେ ୱାର୍କର ଛଡ଼ିକି କାମ କରିଛୁ। ସେ କାମ କରିଥାନ୍ତେ, ସିଏ ନିଜେ କଣ୍ଟ୍ରାକ୍ଟର।
ତାଙ୍କୁ ଜଇଁକି ଆଣିକି ସେ କାମ
ନା କଣ, ଘର କୋଉଠି, କୋଉ ୱାର୍ଡ କହିବେ?
ମୁଁ ଗୀତାଞ୍ଜଳି ବେହେରା, ମୁଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ ଅଛି। ଆମ ବିଗତ 23 ମସିହା ପାଖରୁ ଆମକୁ ୱାର୍କ ଅର୍ଡର ମିଳୁଛି। ବାରମ୍ବାର କାଉନସିଲର ଆମକୁ କହୁଛନ୍ତି ଯେ ଆମେ କାମ କରିବା। କାଉନସିଲର ଛଡ଼େଇ ନେଉଛନ୍ତି ଆମ କାମ ସବୁ। କାଉନସିଲର ମୁଁ କାମ କରିବି, ମୁଁ କାଉନସିଲର, ମୁଁ କାମ କରିବି। ତେଣୁ ଆମେ ତାଙ୍କୁ କାମ, ପ୍ରଥମ କାମ ଆମ 29 ଲକ୍ଷ ଟଙ୍କା ପ୍ରୋଜେକ୍ଟ ତାଙ୍କୁ ଦେଇ ଦେଇଥିଲୁ। ଦ୍ୱିତୀୟରେ ଆମ ଅମୃତ ଯୋଜନାରେ ଆମର ଆସିଲା ଆମ ପୋଖରୀ ଯୋଜନା। ଆମ ପୋଖରୀ ଯୋଜନାରେ ଆମେ କାମ କରୁଛୁ। ଆମ କାମକୁ ସେ କହିଲେ ଯେ ମୁଁ କାଉନସିଲର, ମୁଁ କାମ କରିବି। ତେଣୁ ଆମେ କେହି ନ ଜାଣିବା ସତ୍ତ୍ୱେ ସେ ଫିତା କାଟି ପାଣି ବାହି ଦେଇଥିଲେ ଆମ ପୋଖରୀ। ତାପରେ ଆମେ ଯାଇ ମ୍ୟୁନିସିପାଲିଟିରେ ପହଞ୍ଚିଲେ, ସେ ସାର୍ ଆମ କାମ, ସେ କ'ଣ ପାଇଁ କି ଆମ କାମ କରିବେ? ସେଇଠୁ ସିଏ ଆମକୁ କହିଲେ, ନା ନା, ତାଙ୍କ କାମ ସିଏ କରନ୍ତୁ, ମୁଁ କାହିଁକି କାମ କରିବି? ନା ମୁଁ ମୋ ଜୋଇଁକି କଣ୍ଟ୍ରାକ୍ଟର ହିସାବରେ ନେଇ ଆସିନି, ଆଉ ମୋ ଜୋଇଁ ଆସିକି ଏଠି କଣ୍ଟ୍ରାକ୍ଟର କାମ କରୁଥିଲା, ତୁମର କାହିଁକି ମା ମାନେ ବାଧା ଦଉଛ? ଆମେ ସେଇଠୁ କହିଲେ ଯେ ଦେଖନ୍ତୁ, ଆମ ନାଁର ୱାର୍କର ଆସିଛି, ଆମ ନାଁର ଟଙ୍କା ଆସିଛି, ଆମେ କାମ କରିବୁ। ସେ କହିଲେ, ହଁ, କର କାମ, କାମ କର କହିକି ସେ ପଳେଇଲେ। ପଳେଇ ଯାଇ ଗଲା ପରେ ଆମ ପଛପଟର ପ୍ରତ୍ୟେକ ଦିନ ଆମର ଗୋଟେ ଗୋଟେ ମେସିନ୍ ଆସିକି ପଡ଼ିବ, ଜେସିବି ପଡ଼ିବ। ଏଇ ମେସିନ୍ ଉଠାଅ, ମେସିନ୍ ଉଠେଇ ଦିଅ। କେତେ ଏମପି ସାର୍ଙ୍କୁ, ଏମପି ସାର୍ଙ୍କୁ ଫୋନ୍ ମାରିବେ, ଏମପି ପାଖକୁ ଯାଇକି ପହଞ୍ଚିବେ, ସେମାନେ କାମ ଗଲତ କରୁଛନ୍ତି। ସେମାନେ ଆମର ଥିଲା ପଙ୍କ ଉଠେଇବା ନା, ସେମାନେ ବହୁତ ଜୋର ଗହିରା କରୁଛନ୍ତି, ଆପଣ ଏ କାମ ବନ୍ଦ କରନ୍ତୁ, ସେ କାମ ବନ୍ଦ କରନ୍ତୁ। ଆମକୁ ବାରମ୍ବାର ବାରମ୍ବାର ହାରାସମେଣ୍ଟ କରୁଛନ୍ତି ଚନ୍ଦନ ବାବୁ, ଆମ କାଉନସିଲର 6 ନମ୍ବର ୱାର୍ଡର। ସେ ବେଳେ ଆମକୁ ମାଗିଲେ, ଲାଞ୍ଚ ମାଗିଲେ 15,000 ଟଙ୍କା। ଆମେ ତାଙ୍କୁ 9,000 ଟଙ୍କା ପାଣି ବାହିଥିଲେ, ସିଏ ମାଗିଲେ ଆମକୁ 15,000 ଟଙ୍କା। ଆମେ ତାଙ୍କୁ ମ୍ୟୁନିସିପାଲିଟିର ନେଇକି 15,000 ଟଙ୍କା ଦେଲା ପରେ ବି ତା ସତ୍ତ୍ୱେ ସେ ଆମକୁ ମାଗୁଛନ୍ତି 50,000 ଟଙ୍କା। ଆମେ ମା ମାନେ କାମ କରୁଛୁ, ଏତେ ପର୍ଯ୍ୟନ୍ତ ଆମେ କୌଣସି ଟଙ୍କା ପାଇନୁ। ଆମେ ତାଙ୍କୁ କୋଉଠୁ ଆଣିକି ଦେବା 50,000 ଟଙ୍କା?
ଆମେ 50,000 ଟଙ୍କା ନଦେଲା ପରେ ସେ କଲୋନୀ ବାସୀକି ନେଇ ଆମ ନାଁରେ ଫଟୋ ଉଠେଇ ମିଥ୍ୟା ଅପପ୍ରଚାର କରୁଛନ୍ତି। 26 ଲକ୍ଷ ଟଙ୍କା ଆମେ ମାରିକି ଖାଇଛୁ ବୋଲି ସେ କହୁଛନ୍ତି। 26 ଲକ୍ଷ ଟଙ୍କା ଆମେ ଲସ୍ କରୁଛୁ। ଯେହେତୁ ଆମେ 9 ଲକ୍ଷ ଟଙ୍କା ପାଇଛେ, ସେ 26 ଲକ୍ଷ ଟଙ୍କା କୋଉଠି ଆସିଲା ଏଠୁ? ତେଣୁ ଆମକୁ ସେ ମାନସିକ ଟର୍ଚର କରୁଛନ୍ତି, ମାନସିକ ନିର୍ଯାତନା ଦଉଛନ୍ତି। ତା ଫଳରେ ଆମେ ମାନେ ଦରକାର ପଡ଼ିଲେ ସୁସାଇଡ କରିବୁ ବୋଲି ଆମେ ବାଧ୍ୟ ହେଇଛୁ।
ଦାବି କଣ ରଖୁଛନ୍ତି?
ଆମର ଦାବି ହଉଛି ଆମେ ପଇସା ପାଉଛୁ, ପାଇବା, ଆଉ ଚନ୍ଦନ ବାବୁକୁ ଯେରକମ କଠୋର କଠୋର ଶାସ୍ତି ମିଳୁ, ଏଇଟା ହିଁ ଆମର ଦାବି।